ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ତ ଆଶା କରିକି ସମସ୍ତେ ଭଲରେ ଥିବେ। ତ ଆମେ ବି ସମସ୍ତେ ଭଲରେ ଅଛୁ। ଯଦି ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ମୁଁ ସିନ୍ଦୁର ଫିନ୍ଦୁର ବି କିଛି ଲଗେଇନି କାମ ଚକ୍କରରେ, କାରଣ ଟାଇମ୍ ହେଲାଣି ଏବେ 10:30। ତ ମାଉସୀ ଘରେ ବି ଝିଅକୁ ଦେଇଦେଇଛି, ବୋଉ ବି ସେଇଠି ଅଛନ୍ତି। ସାତ ଏଠି ଡ୍ୟୁଟି ପଳେଇ ଗଲେଣି। ତ ମୁଁ ଟାଇମ୍ ହେଲାଣି, ଛୋଟ ଜଳଖିଆ ବି ଆଜି ବନେଇନି, ଫଟାଫଟ ସେଇଥିପାଇଁ ବନଉଛି। ତ ଏପଟେ ଉପମା ଲାଗି ସବୁ ପରିବା ଭାଜି ଦେଉଛି, ଆଉ ଏପଟେ ସବୁ ସୁଜି ଗୁଡ଼ାକ ସବୁ ଭାଜି ଦେଇଛି। ତ ମୁଁ ସବୁ ଏସବୁ ବନେଇ ସାରେ, ତାପରେ ଆପଣମାନଙ୍କ ସହ କଥା ହେଉଛି। କ'ଣ ହଉଛୁ ମାମା? ଭଲ ଖେଳୁଛୁ? କେମିତି ବେଡ୍ ଫେଡ୍ ସବୁ କେମିତି କରିସାରିଲୁଣି ଦେଖିଲୁଣୁ? କେମିତି କରିଛୁ ବେଡ୍? ପାରିଦେ, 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 ଆମର ବେଡସିଟ୍ ପାରିଦେ। ଓହ ହଁ ଲୋ, ମୋ ଧନଟା କେତେ କାମ ଶିଖିଗଲାଣି। ଆଉ ମତେ ମାରୁଛୁ। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ତ ଏବେ ଟାଇମ୍ ହେଲାଣି 2:30। ତ ସମସ୍ତେ ଖାଇ ପିଇକିନା ଶୋଇପଡ଼ିଲେଣି, ଖାଲି ମୁଁ ବାକି ଚେତିଛି। ତ କହିଲି କ'ଣ କରିବା, ଯାଇ ଛାତ ଉପରେ ଟିକେ ମାନେ ଉଲ୍ ଗୁନ୍ଥିବାଟା ଟିକେ ଶିଖିଛି। ମୁଁ ଗୁନ୍ଥେ ନାହିଁ, ତ ଉଲେନ୍ କ୍ରାଫ୍ଟ ଭଳିଆ ଏମିତି ଟିକେ ବନାଏ। ତ ବାହା ହେଇନଥିଲି ଯେତେବେଳେ, ଆମ ଗାଁରେ ଜଣେ ଭାଉଜ ଅଛନ୍ତି, ତାଙ୍କଠୁ ଟିକେ ଟିକେ ଶିଖିଥିଲି। ତ ୟୁଟ୍ୟୁବରେ ବି କିଛି ମୁଁ ଶିଖିଥିଲି। ତ ଯାଏ ଟିକେ କହିଲି ଆଜି ବନେଇବା, ହେଉଛି କି ନାହିଁ ଟିକେ। ତ ଚାଲନ୍ତୁ ବନେଇବା। କାଲିଠୁ ବି ସାର୍ଙ୍କୁ ଟିକେ ଜ୍ୱର, ଥଣ୍ଡା, ମାନେ ଖାସ ଏମିତି ହେଇଯାଇଛି, ତାଙ୍କୁ ବି ଭଲ ଲାଗୁନି। ତ ଭଲ ନ ଲାଗିଲେ କ'ଣ କରିବା, ଆଉ କାମ ତ ନିଶ୍ଚୟ କରିବା ପାଇଁ ପଡ଼ିବ। ତ ସକାଳେ ଯାଇଥିଲେ ଡ୍ୟୁଟି, ତ ଏବେ ଟିକେ ମେଡ଼ିସିନ ଖାଇକିନା ଶୋଇଛନ୍ତି। ତ ଝିଅ ବି ଶୋଇପଡ଼ିଛି। ଯଦି ଉଠି ପଡ଼ିବ ତାହେଲେ ମୁଁ ଆଉ କିଛି କରିପାରିବିନି। ତ ଆପଣମାନଙ୍କୁ ବି ମୁଁ ବି ଦେଖେଇବି ମୁଁ କେମିତି କ୍ରାଫ୍ଟ କେମିତି ବନାଏ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ହଁ ସାଙ୍ଗମାନେ, ଭିଡ଼ିଓ ଟିକେ ଜମାରୁ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଏସବୁ ଜିନିଷ ଆଣିଛି ବନେଇବା ପାଇଁ। କଲର୍ଟା ବାକି ଏଇଠି ଅଛି, ଏଇଟା କାଟିବାର ବି ଅଛି। ତ ବନେଇବା ଚାଲନ୍ତୁ। ଫାଷ୍ଟ ଏଇଟା କାଟିଦିଏ, ତାପରେ ବନେଇବି। ବେଳାରେ ବି ଆଉ ଭିଡ଼ିଓ ବନେଇ ପାରିଲିନି। ବେଳାରେ ତ ଖାଇବା ବନେଇଥିଲି, ଡାଲି ଆଉ କୋବି ନାଡ଼ ବନେଇଥିଲି। ଆପଣମାନଙ୍କୁ ବି ଆଉ ଦେଖେଇ ପାରିଲିନି କେମିତି ମୁଁ ବନେଇଥିଲି ବୋଲି। ଏଇଟା ମୁଁ କାଟିଦିଏ। ତ କାଟିଦେଲି ଏଇଟା, ଭଲସେ ବି ହେଇନି ଏଇଟା।
ତାକୁ ଏବେ କଲର୍ ଦେବା। କାଟିକି ସାଇଜ୍ କିନା କାଟିବା। ତ ଝିଅ ବି ଉଠି ପଡ଼ିଲାଣି। ତ ଚାଲନ୍ତୁ ଯିବା ତଳକୁ, କାରଣ ଉଠିଲେ ତ ଆଉ ତା ବାବା ବି ଆଜି ଧରିପାରିବେନି। ବାକି ରହିଗଲା ଆହୁରି ଅଧା କାମ। ତ କାଲିକି ଦେଖିବା ବନେଇବା ନହେଲେ। ଆଉ ତାକୁ ଦିଅ ଟିକେ ବୁଲେଇକିନା ଆଣିବ।
ଆସ।
କେତେ ଦିନ ହେଲା ନା ବୁଲି ଯାଇନି ସେ।
ମାମାକୁ ଟାଟା କରିଦେ।
ମାମା, ବାଏ ବାଏ। ତା ଚପଲ ନା ଯୋଉ ଉପରେ ଯୋଉ ଥିଲା ନା, ଯୋଉ ପ୍ରଜାପତିରେ ଲାଗିଥିଲା, ସେଟାକୁ ଛିଡେଇ ଦେଇଛି। ଆସ।
ଚାଲ।
କୁହୁ କାନ୍ଦିବ ଏବେ।
ଚାଲ, ଘରକୁ ଚାଲ, ଘରକୁ ଚାଲ, ଘରକୁ ଚାଲ, ଘରକୁ ଚାଲ।
ଆ ପଳେଇ ଆ, ବାବା ଦୋକାନ ଯିବେ ଯା।
ଦୋକାନ ଯିବା।
ଜଲ୍ଦି ପଳେଇ ଆଇବ କା, ଥଣ୍ଡା ହେଇଛି ନା। ବାଏ ବାଏ କହିଦେ। ବାବା ଗଲେ। ଆ ଖାବୁ।